ଫେକ୍ ଗେମିଂ ପ୍ଲାଟଫର୍ମ ପ୍ରସ୍ତୁତ କରି ଠକେଇ ଅଭିଯୋଗରେ 4 ଗିରଫ। ଟେଲିଗ୍ରାମ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଲୋକଙ୍କୁ ପଠାଉଥିଲେ link. Mobile, laptop, SIM, computer, passport ଜବତ। ଠକଙ୍କ ମଧ୍ୟରେ ରହିଛନ୍ତି ଉଚ୍ଚଶିକ୍ଷିତ। ମନ୍ଦିର ବାରଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢ଼ା। ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସରିଥିଲେ ବି ଠିକାଦାର କରୁନି ହସ୍ତାନ୍ତର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ତୁରନ୍ତ କେନ୍ଦ୍ର ହସ୍ତାନ୍ତର କରିବାକୁ ସାଧାରଣରେ ଦାବି। ଜର ପାଲଟିଛି ଆଠଗଡ଼ ତିଗିରିଆ ଦେଇ ଯାଇଥିବା ସାପୁଆ ନଦୀର ଜଳ। ଭାସୁଛନ୍ତି ମଲା ମାଛ, ସାପ, ବେଙ୍ଗ। ନଦୀ କୂଳରେ ଚୋରାରେ ମଦ ରାନ୍ଧି ବର୍ଜ୍ୟବସ୍ତୁ ଛଡ଼ାଯାଉଥିବାରୁ ଏଭଳି ଅବସ୍ଥା ଅଭିଯୋଗ। ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ମନମୋହୁଛି ଗଞ୍ଜାମ ଛତ୍ରପୁର ସପ୍ତାଶ୍ଚର୍ଯ୍ୟ ପାର୍କ। ଗୋଟିଏ ସ୍ଥାନରେ ତାଜମହଲ, ଆଇଫେଲ ଟାୱାର ଆଦି ଦେଖି ପର୍ଯ୍ୟଟକ ଖୁସ୍। ସନ୍ଧ୍ୟା ହେଲେ ଲାଗୁଛି ଲୋକଙ୍କ ଗହଳି। ସୁରକ୍ଷା ସହ ପାର୍କ ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ।